ରମ୍ଭା ସୁଧାସମ, ତୋ ପାଟିରେ ସର ଲବଣୀ ଅଧାମ, ସର ଲହୁଣୀ ଅଧାମ ହେଲା ପେଡ଼ା, କ୍ଷୀର ବିକାର ସବୁ, ଏଇଟା ସବୁ କ୍ଷୀର ବିକାର। କୃଷ୍ଣ ମାନେ ହେଉଛନ୍ତି ଗୌଡ଼ ଘର, ନନ୍ଦ ଯଶୋଦା ଗୌଡ଼, ଗୌଡ଼ ରାଜା, ତାଙ୍କରି ଘରେ ଜନ୍ମ ହୋଇଥିଲେ ଶ୍ରୀକୃଷ୍ଣ। ତ କ୍ଷୀର ବିକାର ତାଙ୍କର ବେଶୀ ପ୍ରିୟ ଥିଲା। ତେଣୁ ସର ଲବଣୀ ଅଧାମ ତାଙ୍କୁ ଖାଇବାକୁ ଦଉଥିଲେ। ସର ଲବଣୀ ଅଧାମ କହିଲେ ପେଡ଼ା, ଏଗୁଡ଼ିକ ସବୁ ତାଙ୍କୁ ଖାଇବାକୁ ଦଉଥିଲେ। ପକ୍ୱରମ୍ଭା ସୁଧାସମ, ପାଚିଲା କଦଳୀ, ସୁଧା ହେଲା ଅମୃତ, ସୁଧାସମ। ସୁଧାର ଆଉ ଗୋଟେ ସୁଧା ଅର୍ଥ କ'ଣ ବୋଲା? ଗୋଟେ ସୁଧା ହେଲା ଅମୃତ। ଆଜି ସୁଧା ତୁ ଆସିଲୁନି ଏଠିକି ତ ପର୍ଯ୍ୟନ୍ତ। ପକ୍ୱରମ୍ଭା ସୁଧାସମ, ପାଚିଲା କଦଳୀ, ସୁଧା ଭଳିଆ ଅମୃତ ଭଳିଆ ପାଚିଲା କଦଳୀ, କ୍ଷୀର, ସର ଲବଣୀ ପେଡ଼ା ତୋତେ ଦେଲେ ତୁ ମୁଖେ ଦେଲେ ଥୁ ଥୁ କରି ଫିଙ୍ଗ। ତୋତେ ଦେଲେ, ଖୁଏଇ ଦେଲେ ଥୁ ଥୁ କରିକିରି ଫିଙ୍ଗି ଦଉ, ମୁହଁକୁ ଫିଙ୍ଗୁଛ, ଥୁ ଥୁ କରି ଫିଙ୍ଗୁ। ଯେତେ ରୂପେ ନାଳିଆଇ, ଯେତେ କଳେଇ ସଳେଇକିରି କହିଲେ, ଖୋସାମତି କଲେ, ନାଳିଆଇ ହେଉଛି କଳେଇ ସଳେଇକିରି କହିବା। ଯେତେ ରୂପେ ନାଳିଆଇ ପରସଇ ବଳିଆଇ, ଆଉ ଟିକେ ଖାଇବୁ କିରେ, ଆଉ ଟିକେ ଖାଇବୁ, ବଳି ବଳେଇ ବଳେଇକିରି କଳେଇ କଳେଇକିରି ତୋତେ ଯେତେ କହିଲେ, ଯେତେ ଟିକେ ବଳେଇ ବଳେଇକିରି ଖୁଆଇଲେ ବି, ବଳେଇ ବଳେଇକିରି ଖୁଆଇଲେ, କୋପେ ଉଠି ପାକ ଭାଣ୍ଡ ଭାଙ୍ଗୁ। ତୋତେ ରାଗ ମାଡ଼େ ଯେ ତୁ ଉଠି ପଡ଼ିକିରି ଯୋଉ ରନ୍ଧା ହାଣ୍ଡି ପିଟି ଦେଇକିରି ଭାଙ୍ଗିଦେବୁ। ଏତେ ଦୂର ଏବେ କୋପେ ଉଠି ପାକ ହାଣ୍ଡି ଭାଙ୍ଗୁରେ ଜୀବଧନ, ଏବେ ଦୂର ହୋଇବ ସେ କଥା। ଏବେ ମୁଁ କାହାକୁ ସରଲବଣୀ ଖୁଏଇବି, କାହାକୁ କଦଳୀ ଖୁଏଇବି, ପାଣି କଦଳୀ କିଏ ପାଟିରେ ଦେଲେ, କାହା ପାଟିରେ ଦେଲେ କିଏ ଥୁ ଥୁ କରିକିରି ଫିଙ୍ଗିବ, ବଳେଇ ବଳେଇ ଖାଇବାକୁ ଦେଲେ କିଏ ହାଣ୍ଡି ଭାଙ୍ଗିବ, ଏସବୁ ମୋ ପାଇଁ ଆଜି ସବୁ କ'ଣ ହବ ନା ଦୂର ହେଇଯିବ। ଏଇଟା ସବୁ ମୁଁ ଆଉ ପାଇବିନି କି ମୁଁ ଆଉ ତୋତେ ଦେଖିବାକୁ ପାଇବିନି। କି ନ କରେ ଦାରୁଣ ବିଧାତା, ବିଧାତା କ'ଣ ନ କରୁଛି? ବିଧାତାକୁ ନିନ୍ଦା କରିକିରି କହୁଛନ୍ତି ମା, ବିଧାତା କ'ଣ ନ କରୁଛି? ମୋର ଗୋଟିକିଆ ସନ୍ତାନ, ଏକମାତ୍ର ସନ୍ତାନ, ତୁମ ଜୀବର ଜୀବନ, ତୁମ ଜୀବଧନ, ତୋତେ ଛାଡ଼ିକିରି ମୁଁ କେମିତି ବଞ୍ଚିବି? ତୋତେ ମୋତେ ଦଶ ଦିଗ ଶୂନ୍ୟ ହେଇଯାଉଛି, ଦଶ ଦିଗ ମୋତେ ଅନ୍ଧାର ଦେଖାଯାଉଛି। କାହାକୁ ମୁଁ ଖାଇବାକୁ ଦେବି, କାହାକୁ ମୁଁ ଖୋସାମତି କରିବି, କାହାକୁ ମୁଁ ବସ୍ତ୍ର ଫାଡ଼ି ଶୁଏଇବି, କାହା ମୁଣ୍ଡରେ ଜଟା ବାନ୍ଧିବି, କାହା ମୁଣ୍ଡରେ ଫୁଲମାଳ ଦେବି, କାହା କାନରେ କୁଣ୍ଡଳ ଖଞ୍ଜିବି, ଏସବୁ ମୋ ପାଇଁ ସ୍ୱପ୍ନ ହେଇଯିବ। ଛାଇକି ଅନାଇ ଡରୁ, ଧାଇଁ ମତେ କୋଳ କରୁ, ବସନେ ଘୋଡ଼ାଇ ମୁଖ ଗୋଟି। ସେ କ'ଣ କରନ୍ତି? ଛୁଆମାନେ ସବୁ ଛାଇକୁ ଦେଖିକିନା ନାଚ କରନ୍ତି, ତଡ଼ା ଦୌଡ଼ା ଦୌଡ଼ି କରନ୍ତି ଛାଇକୁ ଦେଖିକି। କୃଷ୍ଣ ଏମିତି ବାଲ୍ୟଲୀଳା କରୁଥିଲେ। ଛାଇକୁ ଦେଖିକିନା ତ ଛାଇଟାକୁ ଦେଖିକିରି ଏମିତି କରିବେ, ଦୌଡ଼ି ଆସିଲା ବେଳକୁ ଛାଇଟା ଦୌଡ଼ି ଆସୁଛି ପଛକୁ, ତାକୁ ଦେଖିଲେ ଦୌଡ଼ିକିରି ଡରରେ ଦୌଡ଼ି ଆସିକିରି ମାଆଙ୍କ ବସନରେ, ମାଆଙ୍କ କାନିରେ ମୁହଁକୁ ଘୋଡ଼େଇ ହୁଅନ୍ତି। ଏଇଟା କହୁଛନ୍ତି ଛାଇକି ଅନାଇ ଡରୁ, ଛାଇକି ଅନେଇଥାଉ, ଛାଇକି ଦେଖିକିରି ଡରୁ, ପୁଣି ଛାଇକି ଦେଖିକିରି ଡରିକିରି ଧାଇଁ ମୋତେ କୋଳ କରୁ, ପଛପଟୁ ଆଗପଟୁ ମୋତେ ଭିଡ଼େଇକିନି ଧରୁ। ବସନେ ଘୋଡ଼ାଉ ମୁଖ ଗୋଟି, ମୋ କାନିରେ ତ ମୁହଁ ଘୋଡ଼େଇ ପକାଉ। ହେଉଥାଉ ଥରହର ଭୟରେ ଥରହର ହଉଥାଉ, ଦେଖିଲେ ଅନ୍ଧାର ଘର, ଅନ୍ଧାର ଘରକୁ ତୋତେ ବହୁତ ଜୋରେ ଡର ମାଡ଼େ। ଉଚ୍ଚ ପାବଛ ନ ପାରୁ ଉଠି ଉଠିରେ ଜୀବଧନ। ପୁଣି ଛୋଟ ଛୁଆଟା, 8 ବର୍ଷର ଛୁଆଟା, 8-9 ବର୍ଷର ଛୁଆଟା, ମା କହୁଛନ୍ତି ଉଚ୍ଚା ପାହାଚକୁ ତ ତୁ ଉଠି ପାରୁନୁ, ଛାଇକି ଦେଖିଲେ ଡରୁଛୁ, ଡରିକିରି ମୋତେ ଧାଇଁ ଆସିକିରି କୋଳ କରୁଛୁ, ମୋ କାନିରେ ମୋ ମୁହଁ ତୋ ମୁହଁ ଲୁଚଉଛୁ, ଉଚ୍ଚା ପାବଛ ଉଠି ପାରୁନୁ, ଅନ୍ଧାର ଘରକୁ ଡରୁ। ମଧୁପୁରରେ, ମଧୁପୁର କହିଲେ ମଥୁରା, ହସ୍ତି ଘୋଡ଼ା ମାନ, ଏଟା ସିନା ସେ ଦେଖୁଥିଲେ ଗାଈ ବଳଦ ଆଉ ବାଛୁରୀ, କିନ୍ତୁ ମଥୁରାରେ ହାତୀ ଘୋଡ଼ା ସବୁ ଦେଖିବ। ଗର୍ଜିଲେ ନପୁଣ ଡରୁ ଶ୍ୟାମରେ, ଶ୍ୟାମ କୃଷ୍ଣଙ୍କର ଆଉ ଗୋଟେ ନାଁ ହେଉଛି ଶ୍ୟାମ। ଗର୍ଜିଲେ ନପୁଣ ଡରୁ ଶ୍ୟାମରେ, ଶ୍ୟାମ ତୁ ଯେତେବେଳେ ଗାଈ ଏଠି ହାତୀ ଘୋଡ଼ା ସବୁ ଗର୍ଜନ କରିବେ, ହାତୀ ପିଙ୍କାରୁଥିବ, ଘୋଡ଼ା ହେସାରବ କରୁଥିବ, ତୁ ଡରିବୁନି କିରେ? ଡରିଲେ କ'ଣ କରିବୁ? ଏଟା କୋଉ ମା ଅଛି ଆଉ? ଅନ୍ଧାର ଘରକୁ ଦେଖିଲେ ଡରୁଛୁ, ଛାଇକି ଦେଖିଲେ ଡରୁଛୁ, ହାତୀ ଘୋଡ଼ାକୁ ଦେଖିଲେ, ହାତୀ ଘୋଡ଼ାର ରବ କଲେ ଡରିଲେ ତୁ କାହା ପାଖକୁ ଧାଇଁକିରି ଯିବୁ କିରେ?
କାନ୍ଥେ ଦେଖି ଚିତ୍ରପନ୍ତି ନାନା ଭୟଙ୍କର ମୂର୍ତ୍ତି, ଭୟେ ଯାଉ ସେ ଘରୁ ପଳାଇ। କାନ୍ଥରେ ସବୁ ଚିତ୍ର କରାହେଇଛି। କାନ୍ଥରେ ଚିତ୍ରକୁ ଦେଖିକିନା, ଭୟଙ୍କର ଚିତ୍ର ଦେଖିଲେ, ଅସୁରମାନଙ୍କର ଚିତ୍ର ଦେଖିଲେ, ଭୟଙ୍କର ଚିତ୍ର ଦେଖିଲେ, ଭୟଙ୍କର ମୂର୍ତ୍ତି ଦେଖିଲେ, ତୁ କ'ଣ କରୁ? ସେ ଘରୁ ଦୌଡ଼ିକିରି ପଳେଇ ଆସୁ। ତୋତେ ଘରଟା ଭାରି ଜୋରେ ଡର ମାଡ଼େ। ଏବେ କଂସପୁର ଯିବୁ, ରାକ୍ଷସ ମାନ ଦେଖିବୁ। ତୁ ତ ଏଇ ଚିତ୍ରକୁ ଦେଖିଲେ ଡରୁଛୁ, ଭୟଙ୍କର ମୂର୍ତ୍ତିକୁ ଦେଖିଲେ ଡରୁଛୁ। ଏବେ ତ ତୁ କଂସପୁରକୁ ଯିବୁ, କଂସ ପାଖରେ କ'ଣ ଦେଖିବୁ? ରାକ୍ଷସମାନଙ୍କୁ ଦେଖିବୁ। ରାକ୍ଷସ କହିଲେ ଗୋଟେ ଅସୁର, ଅସୁର କହିଲେ ଗୋଟେ କାଳ୍ପନିକ, ସେମାନେ ଗୋଟେ କାଳ୍ପନିକ ଜୀବ, ଖୁବ୍ ମୋଟା ମୋଟା, ବଡ଼ ବଡ଼ ଦାନ୍ତ ଥିବ, ଶିଙ୍ଗ ଥିବ, ରାକ୍ଷସ ବଡ଼ ବଡ଼ ମଣିଷ ଗୁଡ଼େ, ସେମାନେ ମଣିଷ ଧରିକିରି ଖାଉଥିବେ, ପଶୁପକ୍ଷୀ ଜୀବଜନ୍ତୁଙ୍କୁ ଧରି ଖାଇ ପକେଇବେ। ଏମିତି ଭୟଙ୍କର ମୂର୍ତ୍ତି ଦେଖି ନପୁନ ଡରୁ ଶ୍ୟାମ, ଏମାନଙ୍କୁ ଦେଖିକିରି ଡରିବୁନି କିରେ ମଦନ? ଡରି ଏବେ କଂସପୁର ଯିବୁ, ରାକ୍ଷସ ମାନ ଦେଖିବୁ, ଡରି କାହାକୁ ଧରିବୁ ଯାଇ? ସେଠି କ'ଣ ଆଉ ମା ଥିବ? ସେଠି କିଏ ଥିବ? ବାପା ଥିବେ, ମା ଥିବ, କିଏ ଥିବ? କାହାକୁ ଯାଇକିରି ଧରିବୁ କିରେ ମୋ ବାପା? ମାଏ ବୋଲି ଡାକିବୁ କାହାକୁ? କାହାକୁ ମା, ଏ ମା, ଏ ମା, ମା ବୋଲି କାହାକୁ ଡାକିବୁ? ଟିକେ କଥାକୁ ଛୁଆମାନେ କ'ଣ ଡାକନ୍ତି? ମା। ଖାଇବାକୁ ଦେ ମା, ଡରିଲା ମା, ବାଟକୁ ଯିବି ମା, କୁଆଡ଼େ ଶୋଇକିରି ଉଠିଲେ ମା। ମା ବୋଲି ତୁ କାହାକୁ ଡାକିବୁ? ଗୋଟେ କୋଉ ମା ଥିବ ଆଉ? ମାଏ ବୋଲି କାହାକୁ ଡାକିବୁ? ସାହାବା କି ଆହା ବୋଲି ବାପା, ଆହା, ମୋ ଛୁଆଟି କେତେ ଜୋରେ ଡରୁଛି, ମୋ ଛୁଆଟି କ'ଣ ଖାଇଥିବ କି ନ ଖାଇଥିବ, ରାକ୍ଷସମାନଙ୍କୁ ଦେଖିକିରି ଡରିଲା, ହାତୀ ଘୋଡ଼ାକୁ ଦେଖିକିରି ଡରିଲା। କିଏ କହିବ? ମୁଁ ତ ଏଠି ମା, ମା ତ ଆଉ ନଥିବ ନା, ତୋତେ କିଏ ସାହା ହବରେ ମୋ ଧନଟା? ନିଶା କାଳେ ମୋର କୋଳେ ଶୋଇଥାଉ ଶ୍ରମ ବଳେ, ସପନରେ ଦେଖି କିସ କିସ। ରାତିରେ ଦିନ ଯାକ ଗାଈ ଚରେଇ ଯାଉ ଜଙ୍ଗଲକୁ, ଝାଳ ନାଳ ହେଇକିରି ଆସୁ, ଶ୍ରାନ୍ତ କ୍ଳାନ୍ତ ହେଇକିନା ଆସୁ। ନିଶା ହେଲେ, ସନ୍ଧ୍ୟା ହେଲେ ମୋ କୋଳରେ ଶ୍ରମ ବଳରେ କ୍ଳାନ୍ତ ହେଇକିରି ପୁରା ଶୋଇପଡ଼ୁ। ପୁଣି ସପନରେ କ'ଣ କ'ଣ ସବୁ ଦେଖିକିନା ମା ବୋଲି ଚମକି ପଡ଼ୁ। ସପନରେ ସେ କ'ଣ ଦେଖୁଥିବେ ବୋଲି ମା ଭାବୁଛନ୍ତି? ଅସୁରମାନଙ୍କୁ ଦେଖୁଥିବେ। ସପନରେ କ'ଣ କ'ଣ ଦେଖିକିନା ମା ବୋଲି ଚମକି ପଡ଼ୁ, କଣ୍ଠେ ଦୁଇ ଭୁଜ ଭିଡ଼ୁ। ମା ବୋଲି ଚମକି ପଡ଼ିକିନା କୁଣ୍ଢେଇକିରି ମୁଁ କଣ୍ଠେ ଦୁଇ ଭୁଜ ଭିଡ଼ୁ, ଏଇ ବେକରେ ଦି ହାତରେ କୁଣ୍ଢେଇକିରି ମୋତେ ଧରୁ। ପୁଣି ଶୋଉ ଘୋଡ଼ି ହୋଇ ବାସ, ପୁଣି ମୋ ଲୁଗା କାନି ଘୋଡ଼ି ହେଇକିରି ଆଉ ଥରେ ଶୋଇପଡ଼ୁ। ସେ କଥା ସୁମରି ଯିବି ମରି। ସେ କଥା ସୁମରିକିରି ମୁଁ ସେଇ କଥା ଗୁଡ଼ାକ ସବୁ ସ୍ମରଣ କରି କରିକିରି ମରିଯିବି। ଉଠ ବୋଲି କାହାକୁ କହିବି? ଉଠ ବୋଲି, ଉଠରେ ମୋ ଧନଟା ଉଠୁ, ମୋ ବାଇଆଟା ଉଠୁ, ସପନ ଦେଖିଲୁ କି? ଏସବୁ ମୁଁ କାହା ଆଗରେ କହିବି? କାହାକୁ କହିବି ଆଉ? ତୁ ତ ମୋ ପାଖରେ ନଥିବୁ। ମୋଟାମୋଟି ସାର କଥାଟା କ'ଣ ହେଲା? ଏଇ ବିଷୟର ସାର କଥା କ'ଣ ହେଲା?
ସରିଗଲା କି?
ହଁ।
ଯଶୋଦା ଶ୍ରୀକୃଷ୍ଣଙ୍କୁ, ଶ୍ରୀକୃଷ୍ଣ ମଥୁରାପୁର ଯିବା ସମୟରେ ଶ୍ରୀକୃଷ୍ଣ ତାଙ୍କର ସବୁ ଗୁଣକୁ ମନେ ପକାଇ ବିଳାପି ହୋଇ ଉଠୁଛନ୍ତି। ତାଙ୍କର ବାତ୍ସଲ୍ୟ ମମତା ଫୁଟି ଉଠୁଛି। ତାଙ୍କର ପ୍ରତ୍ୟେକ କଥା ଆଉ ସେ କରିଥିବା ଲାଳନ ପାଳନକୁ ମନେ ରଖି
ମନେ ପକେଇ
ମନେ ପକେଇ ପକେଇ କାନ୍ଦି ଉଠୁଛନ୍ତି ଆଉ କହି ଉଠୁଛନ୍ତି ଯେ ଏଇ ପୁତ୍ର ସ୍ନେହ ମୁଁ ଆଉ କାହା ପୁତ୍ର ସ୍ନେହ ମୁଁ ଆଉ କାହାକୁ ଦେବି? କିଏ ମୋତେ ମା ମା କରି ଡାକିବ? ଏହିପରି କେତେ
ତାଙ୍କର ପ୍ରତ୍ୟେକ ସମୟରେ, ସବୁ ସମୟର ପ୍ରତ୍ୟେକ ଗୁଣ କର୍ମ ତାଙ୍କର ସବୁ ମନେ ପକେଇ ପକେଇ ମା କାନ୍ଦୁଛନ୍ତି। ମା କାନ୍ଦି କାନ୍ଦି ପୁଅକୁ କହୁଛନ୍ତି ଯେ ତୁ ଆଉ ମଥୁରାକୁ ଯାନି, ତୁ ଯଦି ମଥୁରାକୁ ଯିବୁ ତାହେଲେ ମୁଁ ଏମିତି ସୁମରି ସୁମରି ତୋର ସବୁ କଥା